ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ରାଧାରାଣୀଙ୍କ ନାଁ ଘୋଷଣା କରାଯାଇଛି। ବ୍ରଜରାଜନଗର ପୂର୍ବତନ ବିଧାୟିକା ଥିଲେ ରାଧାରାଣୀ ପଣ୍ଡା। 2014ରୁ 2019 ପର୍ଯ୍ୟନ୍ତ ବିଧାୟିକା ଥିଲେ ରାଧାରାଣୀ। ଗତ ନିର୍ବାଚନରେ ସେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ, ହେଲେ ଅଳ୍ପ ବ୍ୟବଧାନରେ ପରାସ୍ତ ହୋଇଥିଲେ। ବିଜେଡି ଓ କଂଗ୍ରେସଠାରୁ ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ବ୍ରଜରାଜନଗର ସହିତ କେରଳର ତ୍ରିକାକରା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଅନ୍ୟପଟେ ବ୍ରଜରାଜନଗର ପାଇଁ ଶାସକ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ ହୋଇଥିଲେ ବି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମସ୍ତଙ୍କ ରହିଛି ଅପେକ୍ଷା। କଂଗ୍ରେସ ଆନୁଷ୍ଠାନିକ ଭାବରେ ନାଁ ଘୋଷଣା କରିନଥିଲେ ବି କିଶୋର ପଟେଲଙ୍କୁ ଦଳ ପ୍ରାର୍ଥୀ କରିଥିବାର ଚର୍ଚ୍ଚା ହେଉଛି। ମେ 11 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ।
ଗତ ଡିସେମ୍ବର 30 ତାରିଖରେ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଆସନଟି ଖାଲି ପଡ଼ିଥିଲା ଏବଂ ମେ 31 ତାରିଖରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଲାଣି। ଯଦି କହିବା 11 ତାରିଖ ନାମାଙ୍କନ ଦାଖଲର ପ୍ରକ୍ରିୟାର ଶେଷ ତାରିଖ ଥିଲା। ତିନି ପ୍ରମୁଖ ଦଳର ପ୍ରାର୍ଥୀତ୍ୱକୁ ନେଇ କେହି ବି ନାଁ ଘୋଷଣା କରୁନଥିଲେ। ଯଦି ଆମେ କହିବା, ଆଜି ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିଛି ଭାରତୀୟ ଜନତା ପାର୍ଟି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଧାରାଣୀ ପଣ୍ଡା। ମ୍ୟାଡ଼ାମ୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍।
Thank you sir, ଆପଣଙ୍କୁ ବି।
ହଁ, ଗୋଟେ କଥା ଆମେ ଯଦି କହିବା, ଯେଉଁ ପ୍ରାର୍ଥୀତ୍ୱକୁ ନେଇକରି ଯେଉଁ ଚର୍ଚ୍ଚା ଚାଲିଥିଲା କିଛି ଦିନ ହେବ, ଦୁଇ ତିନି ଜଣଙ୍କ ନାଁ ବି ଆଶାୟୀ ଚର୍ଚ୍ଚା, ଆଶାୟୀଙ୍କ ତାଲିକାରେ ରହୁଥିଲା, ଆପଣଙ୍କ ନାଁ ବି ଥିଲା। ତ ଏଇ ଯେଉଁ ଚର୍ଚ୍ଚା ଥିଲା ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ତ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟାରୀ ବୋର୍ଡ଼ ତଥା ନେତୃମଣ୍ଡଳୀ ମୋତେ ବାଇ ଇଲେକ୍ସନରେ ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଖୁସି ଅଛି। ଗୁରୁ ଦାୟିତ୍ୱ ମୋର ବଢ଼ିଗଲା। ପ୍ରଥମେ ସମସ୍ତଙ୍କୁ, ନେତୃମଣ୍ଡଳୀ ତଥା ମୋର ବ୍ରଜରାଜନଗରର କାର୍ଯ୍ୟକର୍ତ୍ତା, ମଣ୍ଡଳ ସ୍ତରର ବ୍ରଜରାଜନଗରବାସୀଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଯୋଗ୍ୟ ବିବେଚିତ ହେଇଛି। ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି।
ଯଦି ଆମେ କହିବା କଂଗ୍ରେସ ଆଉ ବିଜୁ ଜନତା ଦଳ, ସେମାନଙ୍କ ଠାରୁ ଭାରତୀୟ ଜନତା ପାର୍ଟି ପ୍ରଥମେ ନାଁ ଘୋଷଣା କରିଛି। ଏବଂ ଯଦି ଆମେ କହିବା, ଯେହେତୁ ଉପନିର୍ବାଚନ ହେଉଛି, ଆଗରୁ ମଧ୍ୟ ଆପଣ ଉପନିର୍ବାଚନ ଦେଖି ସାରିଛନ୍ତି, ପାଖାପାଖି 8 ଥର ନିର୍ବାଚନ ଲଢ଼ି ସାରିଲେଣି, ତ ଏଇ ଯେଉଁ ନିର୍ବାଚନଟା ରହୁଛି କେଉଁଭଳି ଭାବରେ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ନିର୍ବାଚନ ବିଜୁ ଜନତା ଦଳ ସରକାରରେ ଅଛି। ନିଶ୍ଚିତ ଭାବରେ ସେମାନେ ଅର୍ଥବଳ, ବାହୁବଳ, ଟଙ୍କା ପଇସା ଅଜସ୍ର ଦେଇକି ସେମାନେ ମନ୍ତ୍ରୀ, ତାଙ୍କର ବିଧାୟକ ଆସିକି ବସେଇବେ। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ କେନ୍ଦ୍ରରେ ବି ଆମର ଦୃଢ଼ ବିଶ୍ୱାସ, କେନ୍ଦ୍ରରେ ବି ଆମ ସରକାର ଅଛି। କେନ୍ଦ୍ର ନେତୃମଣ୍ଡଳୀ ତଥା ମନ୍ତ୍ରୀମାନେ ଏବଂ ଓଡ଼ିଶାର ଆମର ଯେଉଁ ବିଧାୟକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ଆସିବେ ଏବଂ ଟକ୍କର ମୁକାବିଲା ହେବ। ଲୋକମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ମୋ ପ୍ରତି ଅଛି। ତ ଚ୍ୟାଲେଞ୍ଜ ତ life is a challenge, you accept it. ମୋର ଜୀବନ ସାରା ମୁଁ ଚ୍ୟାଲେଞ୍ଜ ଗ୍ରହଣ କରିଛି। ଆଜି ମଧ୍ୟ ମୁଁ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ଏବଂ ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ଭାବରେ ବ୍ରଜରାଜନଗରର ଯେଉଁ ସଚେତନ ନାଗରିକ ଅଛନ୍ତି, ତାଙ୍କର ସହଯୋଗ, ଆଶୀର୍ବାଦ, ମା ବାପାମାନଙ୍କ, ଭାଇ ଭଉଣୀମାନଙ୍କ ସହଯୋଗ କାମନା କରିକି ରାଜନୀତିର ରଣାଙ୍ଗନରେ ଅବତୀର୍ଣ୍ଣ ଭାରତୀୟ ଜନତା ପାର୍ଟି ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ରାଧାରାଣୀ ପଣ୍ଡାଙ୍କ ସହିତ, ଯାହାଙ୍କ ନାଁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମେ ଘୋଷଣା କରାଯାଇଛି ଏବଂ ବିଜୟକୁ ନେଇକରି ମଧ୍ୟ ସେ ଆଶାବାଦୀ ଅଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖକୁ ପହଞ୍ଚିବେ ଏବଂ ଚଳିତ ଉପନିର୍ବାଚନରେ ସେ ବିଜୟକୁ ନେଇକରି ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ା ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେଡି କହିଛି, ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ଦଳ।
ବିଜେଡ଼ି ଗ୍ରାଉଣ୍ଡ ରିଆଲିଟି ଅଛି। ଝାରସୁଗୁଡ଼ା ଜିଲ୍ଲା ନବୀନ ବାବୁଙ୍କର ଗୋଟେ ବଡ଼ ଆକର୍ଷଣ ଅଛି, ତାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ। ଏକରେ ମୁଁ କହିଲି, ଫିଲ୍ଡରେ ନବୀନ ବାବୁ ହିଁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଡେଭଲପମେଣ୍ଟ ହିଁ ଅଛି, ଆଉ କିଛି ଫିଲ୍ଡରେ ନାହିଁ। ଆଉ ବିଜୁ ଜନତା ଦଳ ଅଛି, ଡେଭଲପମେଣ୍ଟ ଅଛି, ନବୀନ ବାବୁ ଅଛନ୍ତି। ତେଣୁକରି ଖୁବ୍ ଶୀଘ୍ର ହେବ। ତ କାଲିଠୁ ନମିନେସନ୍ ଷ୍ଟାର୍ଟ ହେଇଛି। Let us wait. ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ତାର ସଭା ପାର୍ଟି ୟୁନାନିମସ୍। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ, ବିନା ଦ୍ୱିଧାରେ, ବିନା କିଛି ଆମେ ଅକୁଣ୍ଠ ସମର୍ଥନ ଦେଇ ତାକୁ ଯେଉଁ ପଞ୍ଚାୟତ ନିର୍ବାଚନ 56,300ରେ ଆମେ ଲିଡ୍ କରୁଛୁ, ଆମେ ତାକୁ କେତେ ଅଧିକ ନେଇପାରିବୁ, ସେଇଟି ହେଉଛି ପାର୍ଟିର ବର୍ତ୍ତମାନ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ରାଧାରାଣୀ ପଣ୍ଡା ବିଜେପି ପ୍ରାର୍ଥୀ ଭାବରେ ଘୋଷଣା ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, କଂଗ୍ରେସ କଥା ଆମେ ଯଦି ଆଲୋଚନା କରିବା, କଂଗ୍ରେସ ଦେଖିବା କି ପ୍ରାର୍ଥୀ ଚୟନ ରେସ୍ରେ ଆଗରେ ଅଛନ୍ତି ଦଳର ବରିଷ୍ଠ ନେତା କିଶୋର ପଟେଲ, ଯେଉଁ କଥା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡି ତାର କୌଣସି କାର୍ଡ ଖୋଲିନି ଏବଂ ବିଜେଡିର କିଏ ପ୍ରାର୍ଥୀ ହେବେ ସେ ନେଇ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ମଧ୍ୟ ନଜର ରହିଛି। ତ ଏ ଭିତରେ ଆମେ କହିପାରିବା କି ବ୍ରଜରାଜନଗରରେ ଆଗକୁ ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି?
ହଁ, ଯାହା ଆଶା କରାଯାଉଛି ବିଜେଡି ଆଉ ବିଜେପି ମଧ୍ୟରେ ଗୋଟେ ଜୋରଦାର ଟକ୍କର ହବ ବ୍ରଜରାଜନଗରରେ, କାରଣ ରାଧାରାଣୀ ପଣ୍ଡା ଆଗରୁ ବିଧାୟିକା ଥିଲେ ବ୍ରଜରାଜନଗରର 2014ରୁ 2019 ପର୍ଯ୍ୟନ୍ତ, ଆଉ 2019ରେ ସିଏ 11,000 ଭୋଟରେ ହାରି ଯାଇଥିଲେ। 2019 ନିର୍ବାଚନରେ କଂଗ୍ରେସ ବ୍ରଜରାଜନଗରରୁ କିଏ ପ୍ରାର୍ଥୀ ନଥିଲେ। 2014ରେ କିଶୋର ପଟେଲ ପ୍ରାର୍ଥୀ ଥିଲେ ଆଉ ପ୍ରାୟ 38,000 ଭୋଟ ପାଇଥିଲେ। ଯେହେତୁ କିଶୋର ପଟେଲ ଏବାଜି କଂଗ୍ରେସର ପ୍ରାର୍ଥୀ ହେବେ ବୋଲି ଯାହା ଆପାତତଃ ଜଣାପଡିଛି, କାରଣ ତାଙ୍କର କଂଗ୍ରେସର ନେତା ସାଲୁଜା ସେଟା ଘୋଷଣା କରିଛନ୍ତି। ତ ଲାଗୁଛି ଯଦି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହବ ତାହେଲେ ହୁଏତ ବିଜେଡି ବିଜେପି ବନାମ ଯୋଉ ଲଢେଇଟି ହବ ବହୁତ ଜୋରଦାର ହବ। ବିଜେଡି ତାର ପ୍ରାର୍ଥୀ ଏଯାଏଁ ଚୟନ କରିନି, କିଛି ଘୋଷଣା କରିନି, କିନ୍ତୁ ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଛି କିଶୋର ମହାନ୍ତିଙ୍କର ଯିଏ ପତ୍ନୀ ତାଙ୍କର ନାଁ ଆଗରେ ଅଛି, ଆଉ ନବ ଦାସ ମନ୍ତ୍ରୀଙ୍କର ଝିଅଙ୍କ ନାଁ ବି ରେସରେ ଅଛି। କିନ୍ତୁ ଯାହା ଆମେ ଦେଖିଛୁ ପ୍ରାୟ ବିଜୁ ଜନତା ଦଳରେ ପ୍ରାୟ ଏଭଳିଆ ଯେତେବେଳେ ବାଇ ଇଲେକ୍ସନ ହୁଏ ସାଧାରଣତଃ ବିଜୁ ଜନତା ଦଳ ତାଙ୍କର ଯିଏ ସେଇ ଫ୍ୟାମିଲିରୁ କାହାକୁ ଗୋଟେ ଟିକେଟ ଦେଇ ଦିଅନ୍ତି। ଆମେ ପିପିଲିରେ ଦେଖିଛୁ ରୁଦ୍ର ମହାରଥୀଙ୍କୁ ଟିକେଟ ମିଳିଥିଲା, ତିର୍ତ୍ତୋଲରେ ବିଜୟ ଦାସଙ୍କୁ ଟିକେଟ ମିଳିଥିଲା, ଆପଣଙ୍କର ଆଗରୁ ବିଜେପୁରରେ ବି ରୀତା ସାହୁଙ୍କୁ ଟିକେଟ ମିଳିଥିଲା। ତ ଯାହା ଆପାତତଃ ଜଣାପଡୁଛି ଯେହେତୁ ଗୋଟେ ସିମ୍ପାଥି ଗୋଟେ କାର୍ଡ ରହିବ, ତ କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ଟିକେଟ ମିଳିବାର ସମ୍ଭାବନା ଅଧିକ ବୋଲି ଯାହା ଦଳ ଭିତରେ ଚର୍ଚ୍ଚା ହଉଛି। କିନ୍ତୁ ଯିଏ ବି ପ୍ରାର୍ଥୀ
ଯୋଉ ଗୋଟେ କଡ଼ା ଫାଇଟ୍ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଦେଖିବାକୁ ମିଳିଥିଲା ବିଜେପୁର ଉପନିର୍ବାଚନରେ, କାହିଁକି ନା ଆପଣ ଦେଖନ୍ତୁ ବ୍ରଜରାଜନଗର ଆମେ ଯଦି ତା ଇତିହାସ କଥା କହିବା, 6 ଥର କମ୍ୟୁନିଷ୍ଟ ପାର୍ଟି ସେଠାରେ ନିର୍ବାଚନ ଜିତିଛି, 4 ଥର କଂଗ୍ରେସ ହାତକୁ ଯାଇଛି ଏବଂ ଗୋଟିଏ ଥର ଭାରତୀୟ ଜନତା ପାର୍ଟି 2014ରେ ଯାଇକି ରାଧାରାଣୀ ପଣ୍ଡା ଜିତିଥିଲେ ଏବଂ 2019ରେ ବିଜେଡି ଖାତାକୁ ଯାଇଛି। ତ ଯେତେବେଳେ ଉପନିର୍ବାଚନ ହେଉଛି ବିଜେପିରେ ଆମେ ଯେମିତି ଦେଖୁଥିଲୁ ଗୋଟେ କଡ଼ା ଫାଇଟ୍ ହୋଇଥିଲା, କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିଲା ବିଜେପି ବିଜେଡି ମଧ୍ୟରେ, ଏଥର ସେଭଳି ଦେଖିବାକୁ ମିଳିବ କି ବ୍ରଜରାଜନଗରରେ?
ନିହାତି ବିଜେଡିର ସେଠି ବହୁତ ଦବଦବା ନଥିଲା, ସେଇଥିପାଇଁ 2014 ମସିହାରେ ଅନୁପ ସାଏଙ୍କୁ କଂଗ୍ରେସରୁ ଆଣିକି ବ୍ରଜରାଜନଗରର ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ଆଉ ଅନୁପ ସାଏ 2014ରେ ରାଧାରାଣୀ ପଣ୍ଡାଙ୍କ ଠାରୁ ପରାସ୍ତ ଗ୍ରହଣ କରିଥିଲେ। 2014 ରାଧାରାଣୀ ପଣ୍ଡା ବିଧାୟିକା ହେଇଥିଲେ। ତାପରେ ଆମେ ଦେଖିଛୁ 2019ରେ ବିଜୁ ଜନତା ଦଳର କିଶୋର ମହାନ୍ତି ସେଠୁ ଜିତିଥିଲେ, କାରଣ ଅନୁପ ସାଏ ତାପରେ ଅଲଗା ଗୋଟେ କେସରେ ବି ଜଡିତ ହେଇକି ଜେଲରେ ଅଛନ୍ତି। ଆଉ ସେଠି ନବ ଦାସ ଝାରସୁଗୁଡା ଜିଲ୍ଲାର ଯିଏ ଜଣେ ଟାଣୁଆ କଂଗ୍ରେସ ନେତା ଥିଲେ, ସିଏ ବିଜୁ ଜନତା ଦଳକୁ ଆସିଲା ପରେ ତାଙ୍କର ବି ବ୍ରଜରାଜନଗରରେ ଗୋଟେ ପ୍ରଭାବ ଅଛି, ଯୋଉଟା କି ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା। କିନ୍ତୁ ଯେହେତୁ ଏବାଜି କଂଗ୍ରେସ ବି କ୍ୟାଣ୍ଡିଡେଟ ଦଉଛି ଆଉ କମ୍ୟୁନିଷ୍ଟ ସିପିଆଇ ର ବି ସେଠି ଗୋଟେ କିଛି ପକେଟ୍ସ ଅଛି ଯୋଉଠି କମ୍ୟୁନିଷ୍ଟର କିଛି ଭୋଟ ଅଛି, ତ ଏଇଭଳିଆ ଗୋଟେ ପରିସ୍ଥିତିରେ ଯାହା ଆକଳନ କରାଯାଉଛି କି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଜୋରଦାର ଟକ୍କର ହବ। ଭାରତୀୟ ଜନତା ପାର୍ଟି ତାର ଯଦି ପୁରା ତାର କଳବଳ କୌଶଳ ପୁରା ସବୁ ପ୍ରକାର ଲଢେଇବେ, ଡେଫିନେଟଲି ବିଜୁ ଜନତା ଦଳକୁ ଗୋଟେ କଡା ମୁକାବିଲା ଦେବ ବୋଲି ଯାହା ଆଶା କରାଯାଉଛି।
ନିଶ୍ଚିତ ଭାବରେ ସାର୍, ବ୍ରଜରାଜନଗର ବାଜି ଜିତିବାକୁ ଦଳ ପୁରୁଖା ଏବଂ ଅଭିଜ୍ଞ ରାଧାରାଣୀଙ୍କ ଉପରେ ପୁଣି ଥରେ ଭରସା କରିଛି, ବିଶ୍ୱାସ କରିଛି। ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତ ସମସ୍ତଙ୍କର ନଜର ରହିଛି କି ନିଶ୍ଚିତ ଭାବରେ ବିଜେଡି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛନ୍ତି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସୁମନ୍ତ ସୁନ୍ଦର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଦେଖିବା କି ରାଧାରାଣୀ ତ ବିଜେପି ପ୍ରାର୍ଥୀ କରିଛି, ବିଜେଡି ପ୍ରାର୍ଥୀ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ବିଜେଡି ଶିବିରରୁ ଏକାଧିକ ଆଶାୟୀ, କିନ୍ତୁ କଂଗ୍ରେସ ପ୍ରକୃତରେ କାହାକୁ ପ୍ରାର୍ଥୀ କରିବ? ଯୋଉ କଥା ସନ୍ତୋଷ ସିଂ ସାଲୁଜା ଏକାଧିକ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି କି କିଶୋର ପଟେଲଙ୍କୁ ହୁଏତ ପ୍ରାର୍ଥୀ କରାଯାଇପାରେ, କିନ୍ତୁ ଆନୁଷ୍ଠାନିକ ଘୋଷଣାକୁ ବାକି ଅଛି।
ଆଉ ଯଦି ଆମେ କହିପାରିବା, ଯେଉଁ କଥା ନିଜେ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ତାଙ୍କ ପୂର୍ବରୁ, ତାଙ୍କୁ କହିବା ପୂର୍ବରୁ ଗୋଟେ କମିଟି ଘୋଷଣା କରିଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଏବଂ ଯାହାର ମୁଖ୍ୟ ଥିଲେ ଯଜ୍ଞେଶ୍ୱର ବାବୁ, ଯେ କଂଗ୍ରେସ ଦଳର ଉପସଭାପତି ରାଜ୍ୟ କଂଗ୍ରେସର। ତେଣୁ ତାଙ୍କ ଦ୍ୱାରା ଯେଉଁ କମିଟି ଗଠନ ହୋଇଥିଲା, ତେଣୁ ସେ କମିଟି ମଧ୍ୟ 6 ତାରିଖ 7 ତାରିଖରେ ସେ ସ୍ଥାନୀୟ ଅଞ୍ଚଳ ଗସ୍ତ କରିଥିଲେ। ସେଠି ଲୋକାଲ ଯେଉଁମାନେ ଲିଡର ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ଯେ କିଶୋର ପଟେଲ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଭାବରେ ବାଚସ୍ପତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ, ତେଣୁ ତାଙ୍କ ନାଁରେ ବର୍ତ୍ତମାନ ମୋହର ମରାଯାଇପାରେ, ଯାହା ଆକଳନ କରାଯାଉଛି। ଆଉ ଜଣେ ମହିଳା ମଧ୍ୟ ଆଶାୟୀ ଥିଲେ, ତେଣୁ ତାଙ୍କ କଥାକୁ ବିଚାରକୁ ନିଆଯାଉଛି। କିନ୍ତୁ ସର୍ବାଗ୍ରେ ରହିଛନ୍ତି ବର୍ତ୍ତମାନ କିଶୋର ପଟେଲ, ଯିଏ ଅଛନ୍ତି ପୂର୍ବତନ ବରିଷ୍ଠ କଂଗ୍ରେସ ନେତା, ତେଣୁ ତାଙ୍କ ଉପରେ ଦଳ ଆସ୍ଥାଭାଜିତ ହେଉଛି। କିନ୍ତୁ ଏହାରି ଭିତରେ ଯଦି ଆମେ ବ୍ରଜରାଜନଗରର ସିନାରିଓକୁ ଦେଖିବା, ପଲିଟିକାଲ ସିନାରିଓକୁ, ସେ ପ୍ରଥମେ ଯଦି ଆମେ କହିପାରିବା ଗୋଟେ କମ୍ୟୁନିଷ୍ଟ ବେଲ୍ଟ ଭାବରେ ପରିଗଣିତ ଥିଲା। ପରବର୍ତ୍ତୀ ସମୟରେ 2000 ମସିହାରୁ ଅନୁପ ସାହୁ ସେଠି ନିର୍ବାଚିତ ହେଉଥିଲେ କଂଗ୍ରେସରୁ ତିନିଥର, 2000ରେ ଜିତିଲେ, 2004ରେ ଜିତିଲେ, 2009ରେ ଜିତିଲେ। 2014 ବେଳକୁ ରାଧାରାଣୀ ପଣ୍ଡା ସେଠି ବାଜିମାତ କଲେ, ବହୁମତ ପାଇଲେ ଏବଂ 2019 ବେଳକୁ ଚିତ୍ର ବଦଳିଲା, କିଶୋର ମହାନ୍ତି ବହୁମତ ପାଇଲେ। ଅର୍ଥାତ ଝାରସୁଗୁଡ଼ାରୁ କିଶୋର ମହାନ୍ତି ଗଲେ, ସେଠି ସେ ବହୁମତ ପାଇଲେ ସେ ବ୍ରଜରାଜନଗରରେ। ଏବେ କିନ୍ତୁ କଥା ହେଉଛି ଯେ ବ୍ରଜରାଜନଗରରେ କଂଗ୍ରେସ ପାଇଁ ରାଇଟ୍ ଚଏସ୍ କିଏ? ଯେଉଁ ଦୁଇ ତିନି ଜଣ ଆଶାୟୀ ଥିଲେ ବା ଯାହା କଂଗ୍ରେସ ମହଲରେ ପ୍ରକାଶ ପାଉଥିଲା, ଯେଉଁମାନେ ଆସୁଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଭେଟିବା ପାଇଁ, ତେଣୁ ତା ଭିତରେ ଜଣେ ମହିଳା ଥିଲେ, ଏପଟେ କିଶୋର ପଟେଲଙ୍କ ନାଁ ମଧ୍ୟ ସର୍ବାଗ୍ରେ ରହିଥିଲା। ତେଣୁ ଏବେ କଥା ହେଉଛି ଯେତେବେଳେ ଗୋଟିଏ ପଟେ ଦିଲ୍ଲୀ ଦୌଡ଼ୁଛନ୍ତି କଂଗ୍ରେସର ପିସିସି ସଭାପତି କିଏ ହେବ ଏବଂ ବିଧାୟକ ଦଳ ନେତା କିଏ ହେବ, କଂଗ୍ରେସ ଦଳର ଚିଫ୍ ହ୍ୱିପ୍ କିଏ ହେବ, ତେଣୁ ସେ ସଂକ୍ରାନ୍ତରେ ଆସନ୍ତାକାଲି ଦିନ 10ଟାରୁ 1 ପର୍ଯ୍ୟନ୍ତ ଗୋଟେ ମାରାଥନ ବୈଠକ ଦିଲ୍ଲୀରେ ରହିଛି, ଯାହାର ବୈଠକ ଡାଇରେକ୍ଟ ୱାନ୍ ଟୁ ୱାନ୍ କରିବେ ରାହୁଲ ଗାନ୍ଧୀ ଏବଂ ପରବର୍ତ୍ତୀ ସମୟରେ ସୋନିଆ ଗାନ୍ଧୀ ଆଲୋଚନା କରିବେ। ପ୍ରଥମେ ରାହୁଲ ଗାନ୍ଧୀ ବୈଠକ ନେବେ। ତେଣୁ ତାରି ଭିତରେ ମଧ୍ୟ ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ମଧ୍ୟ ଡିକ୍ଲେୟାର କରାଯିବ ଯିଏ ପ୍ରକୃତରେ କଂଗ୍ରେସ କ୍ୟାଣ୍ଡିଡେଟ୍ ହେବ। କିନ୍ତୁ କଥା ହେଉଛି କିଶୋର ପଟେଲ ଯେହେତୁ ଅଭିଜ୍ଞତା ଅନୁଭୂତି ରହିଛି ତାଙ୍କର ଏବଂ ପଲିଟିକାଲ ଲଙ୍ଗ କ୍ୟାରିୟର ରହିଛି ପଲିଟିକ୍ସରେ, ତେଣୁ ତାଙ୍କ ଉପରେ ଦଳ ବର୍ତ୍ତମାନ ଆସ୍ଥା ଭରସା କରିପାରେ।
ନିଶ୍ଚିତ ଭାବରେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବ୍ରଜରାଜନଗର ଆସନ ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ବିଜେଡି କେବେ କାର୍ଡ ଖୋଲୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।